ସର୍ବପ୍ରଥମେ ଏହି ଗ୍ରାମର ସମସ୍ତ ଦେବାଦେବୀକୁ ମୋର କୋଟି କୋଟି ପ୍ରଣାମ। ଆଉ ଏହି ମଞ୍ଚରେ ବସିଥିବା ଦର୍ଶକ ଦର୍ଶିକା ଏବଂ ସମସ୍ତ ମୋର ମାତା ପିତାକୁ ମଧ୍ୟ କୋଟି କୋଟି ପ୍ରଣାମ। ଆଉ ମୋ ଗୁରୁଙ୍କ ପାଦ ତଲେ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଜଗତର ନାଥ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କ ପାଦ ତଲେ ମୋର ଭୂମିଷ୍ଠ ପ୍ରଣାମ। କଥାରେ ଅଛି, ଜୋର ଜୋର ମୁଲକ। ଏ ନୀତି ଦୁନିଆ ହେଉଛି ପିସା। ପିସାକୁ ଦେଖିଲେ ଧରିବାରେ ଅତ୍ୟାଚାର। ଓ ଏଇ ମୋର ନିଶାଟା ହେଉଛି ଅଧର୍ମ। ହଁ, ଯେମିତିକି ସେଇ ତ୍ରେତୟା ଯୁଗରେ ସେଇ ସୀତାକୁ ଦେଖିଣ ଲୋଭ କଲା ସେଇ ଲଙ୍କାପତି ରାବଣ। ଦ୍ୱାପର ଯୁଗରେ ଦେବକୀର ସନ୍ତାନକୁ ଗୋଟିଏ ପରେ ଗୋଟିଏ ହତ୍ୟା କରୁଥିଲା ସେଇ କଂସ। ଆଉ ଏ ଘୋର କଲି ଯୁଗରେ ମୋର ରଣା ପ୍ରତାପ। ଭାଙ୍ଗିବି ପର୍ବତ ମାଲ, କଚାଡ଼ିବି ପାଦକୁ, ସରଦା ଶୁଖିବ ଏବେ ଡରିଣ ଭୟକୁ। ତ୍ରାଇ ତ୍ରାଇ ଡାକିବେ ଦେବ ବ୍ରହ୍ମା ବୁଦ୍ଧି ବଣା ହେବ ଯେ, ଦେବ ବ୍ରହ୍ମା ବୁଦ୍ଧି ବଣା ହେବ ଯେ। ଦେବାଦେବୀ ମନ୍ଦିରରେ ହେବ ନର ବଲି, ପଡ଼ୋଶୀ ରାଜ୍ୟରେ ହେବ ଧୂମ ଘଟ କଲି। କମ୍ପିବ ଶବ୍ଦ କମ୍ପି ଯିବ ଯେ, ଦେବ ବ୍ରହ୍ମା ବୁଦ୍ଧି ବଣା ହେବ ଯେ। ଗଜ ସେନା ସୈନ୍ୟ କର ଯାଇ ଠୁଲ, ମହେନ୍ଦ୍ର ବେଲ ହଇଣ ସର୍ବେ ଯିବା ଚାଲ। ରମା ମେନକ ଆସି ଖାଇଦେବି କଞ୍ଚା ମାଂସ ଜୁଡ଼ି ଯେ, ଦେବ ବ୍ରହ୍ମା ବୁଦ୍ଧି ବଣା ହେବ ଯେ। ନୟନରୁ ବାହାରିବ କ୍ରୋଧ ଅଗ୍ନିଶିଖା, ରମଣୀ ରତନ ପ୍ରେମ କରିବି ମୋ ପକା। ପ୍ରତିଘାତକ ସାଜି ହଜିଯିବ ସମସ୍ତଙ୍କ ବୁଦ୍ଧି ଯେ, ଦେବ ବ୍ରହ୍ମା ବୁଦ୍ଧି ବଣା ହେବ ଯେ।
ମୁଁ ହେଉଛି ଏଇ ସୌଧଗଡ଼ ରାଜ୍ୟର ରାଜା ସତ୍ୟବ୍ରତର ସେନାପତି। ଆରେ, ଏଇ ସେନାପତିଟାକୁ ଜାଣ କି? ଯାହା ଘରେ ବସିଛନ୍ତି ସେଇ କୁକୁରଟାକୁ ଜାଣ। ଏ କୁକୁର ଯେମିତି, ଏଇ ଚାକରଟା ସେମିତି। ଆରେ, ବର୍ଷ ପରେ ବର୍ଷ ବିତି ଯାଉଛି ଏଇ ସେନାପତି ସୌଧଗଡ଼ ରାଜ୍ୟର ରାଜା ଘରେ କାମ କରି କରି। ହେଲେ ଆଜି ମୋ ମାମୁଙ୍କ କଥା ମନେ ପଡ଼ିଯାଇଛି। ହେଲେ ମୋ ମା ବାପା ତ ନାହାନ୍ତି, କାହିଁକି ସେମାନେ ମୋତେ ଜନ୍ମ ଦେଇ ଆରିପାରିକୁ ଚାଲିଗଲେ। ହେଲେ କେବଳ ଜାଣୁଛି ମୁଁ ଜଣେ ମୋ ମାମୁଁ ସେଇ ଶକୁନିକୁ। ହେଲେ ମୋତେ ଆଜି ସେଇ ଅନେକ ପ୍ରକାର କାମଟାକୁ ଛାଡ଼ି ମୋ ମାମୁଁ ସହିତ ସାକ୍ଷାତ କରିବାକୁ ପଡ଼ିବ। ହଁ, ହେଲେ ମୁଁ ଯାଏ, ମୋ ମାମୁଁ ଶକୁନି ସହିତ ସାକ୍ଷାତ କରିବି।